ସକାଳ ନ୍ୟୁଜର ମହାପ୍ରଭାବ। ଖବର ବାଜିଲା, ପହଞ୍ଚିଲା ସହାୟତା। ମାନସିକ ଅନଗ୍ରସର ଝିଅକୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। କାକଟପୁର ବ୍ଲକ ସୁହାଣପୁର ଗ୍ରାମର ନରସିଂହ ବେହେରାଙ୍କ ଅଲିଅଳି ଝିଅ ସସ୍ମିତା ବେହେରା। ପିଲାଟି ବେଳୁ ଭଲ ପାଠ ପଢୁଥିଲେ, ସବୁକିଛି ଠିକ୍ଠାକ୍ ଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ 15 ବର୍ଷ ତଳେ ସସ୍ମିତାଙ୍କ ମାନସିକ ସ୍ଥିତି ବିଗିଡ଼ିବାରେ ଲାଗିଲା। ଲୋକଙ୍କୁ ଟେକା ପଥର ଫିଙ୍ଗିବା ସହ ଘାସପତ୍ର ଖାଇବା ଆରମ୍ଭ କଲେ। ଝିଅର ଏଭଳି ଅବସ୍ଥାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ବାପା ମା। ପରିଣତ ବୟସରେ ଝିଅର ଏଭଳି ଅବସ୍ଥା ସତେ ଯେପରି ବୋଝ ଉପରେ ନଳିତା ବେଡ଼ା। ତେବେ ସକାଳ ନ୍ୟୁଜ୍ରେ ଗତ କିଛିଦିନ ତଳେ ଏନେଇ ଖବର ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ କିଛି ଚାରିଟେବଲ ଟ୍ରଷ୍ଟ ତାଙ୍କୁ ସହାୟତାର ହାତ ବଢ଼ାଇବା ସହ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ବାଙ୍ଗର ଭିନ୍ନକ୍ଷମର କର୍ମଚାରୀ ଆସି ସସ୍ମିତାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ଧନ୍ୟବାଦ ଦେବି ଯେ ଖବର ପ୍ରସାରଣ ପରେ ଆମେ ଆସିକି ଦେଖିଲୁ। ଦେଖିଲା ପରେ ଏଠୁ ମାଇଣ୍ଡ ସେଟଅପ୍ କଲୁ ଯେ ବର୍ତ୍ତମାନ ସଭାପତି ନେତୃତ୍ୱ ନେଇକି ବର୍ତ୍ତମାନ କେମିତି ରେସ୍କ୍ୟୁ କରାଯିବ। ଏସବୁ ଜିଲ୍ଲା ଏଠୁ ଜିଲ୍ଲା ପ୍ରଶାସନ କଥା ହେଲୁ। କଥା ହେଲା ପରେ ତାପରେ ଏଠୁ କଥା ହେଲା ପରେ ପ୍ରୋସେସ୍ ଚାଲିଲା। ପ୍ରୋସେସ୍ ଚାଲିଲା ପରେ ଏଠୁ ଉଦ୍ଧାର କରାଗଲା। ଉଦ୍ଧାର ଏଇ ଉଦ୍ଧାର କରାଯାଇଛି, ଏଥିରେ ସମସ୍ତ ଶ୍ରେୟ ପ୍ରଭୁ ଜଗନ୍ନାଥ ମା ମଙ୍ଗଳା ନେତୃତ୍ୱରେ କରାଯାଇଛି। ଏଥିରେ ସମସ୍ତ ଶ୍ରେୟ ପ୍ରଭୁ ଜଗନ୍ନାଥ ମଙ୍ଗଳା, ଆମର କିଛି ନୁହେଁ। ଆମେ ମାଧ୍ୟମ ଝିଅକୁ ନେଇ ରେସ୍କ୍ୟୁ କରି ବାଙ୍ଗରେ ଛଡ଼ାଛଡ଼ି କରି ଆମେ କାମ କରି ସର୍ଟ ଆଉଟ୍ କରି ଇଏ କରିଛୁ।
ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଦେବୁ। ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଝିଅଟି ମାନସିକ ବିକାରଗ୍ରସ୍ତ ହୋଇଯାଇଛି, ଘରେ ରହିଛି। ତେଣୁ ଆମେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ଆମର ଯେଉଁ 9/12/2024ରେ ହେଇଥିଲା କାକଟପୁରରେ ଭିନ୍ନକ୍ଷମ ସେ ଶିବିର, ସେଇଠୁ ଯାଇ CDMଙ୍କ ସହିତ କଥାବାର୍ତ୍ତା କରି ଜିଲ୍ଲା ପ୍ରଶାସନଙ୍କ ସହିତ ଯୋଗାଯୋଗ କରି ବର୍ତ୍ତମାନ ଝିଅଟିକି ନେଇକରି ରଖିଛୁ ଆମର ଜିଲ୍ଲା ଭିନ୍ନକ୍ଷମ ସହାୟତା କେନ୍ଦ୍ରରେ। ଜଗନ୍ନାଥ କରନ୍ତୁ, ଝିଅଟି ଭଲ ହେଇକରି ଘରକୁ ଫେରି ଆସୁ।
ସୁହାଣପୁର ଗ୍ରାମର ନରସିଂହ ବେହେରା ରୋଜଗାର କହିଲେ ଗୋଟେ ଦୁଆଳିଆ ଗାଈ, ଝାଟିମାଟି ଘର, ନୁଆଳିଆ ଚାଳ ଛପର ଘରେ କଟେ ଦିନ। ନା ଥିଲେ କେହି ସାହାରା, ନା ପଡ଼ିଥିଲା କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର। ହେଲେ ଖବର ବାଜିବା ପରେ ସଙ୍ଗେ ସଙ୍ଗେ ମିଳିଲା ସହାୟତା। ତତ୍ପରତା ଦେଖାଇଲେ ଜିଲ୍ଲା ପ୍ରଶାସନିକ ଅଧିକାରୀ।
ମାନସିକ ହେଇଥିଲା, ଯାହା ବହୁତ ଦିନ ହେଲେ ଆମର ସଫଳ ହେବ ବୋଲି ଭାବିନଥିଲୁ। ଯାହା ହଉ ସେ ଅନୁଷ୍ଠାନ ଆସିକି ତାକୁ ନେଇ ଜିଲ୍ଲାସ୍ତରୀୟ ତାକୁ ନେଇକି ଭଲ କରିଥିବାରୁ ଆମେ ସେ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଦେଉଛୁ। ଯାହା ଏଭଳି ସୁବିଧା ସୁଯୋଗ ମିଳିବ ବୋଲି ଆମେ ଜୀବନରେ କେବେ ହେଲେ ଭାବିନଥିଲୁ। ଆଜି ସେ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। ଏ ଚ୍ୟାନେଲ୍ ଆସି ପହଞ୍ଚିକି ଆଜି ଆମର ସେ ଚ୍ୟାନେଲ୍ ମାଧ୍ୟମରେ ପିଲାଟି ଉପକାର ପାଇଥିବାରୁ ଏ ଚ୍ୟାନେଲ୍କୁ ବି ବହୁତ ଧନ୍ୟବାଦ ଦେଉଛୁ।
ଝିଅ ଭଲ ହେବ, ଘରକୁ ଖୁସି ଫେରିବ, ଏ ଆଶା ନେଇ ଏବେ ବଞ୍ଚୁଛନ୍ତି ସସ୍ମିତାଙ୍କ ପରିବାର। ପୁରୀ ଜିଲ୍ଲାର ବାଙ୍ଗର ଭିନ୍ନକ୍ଷମ ଚିକିତ୍ସା କେନ୍ଦ୍ରରେ ଏବେ ଚିକିତ୍ସିତ ହେଉଛନ୍ତି ସସ୍ମିତା। ଖବର ପ୍ରସାରଣ ପରେ ସରକାର ଚେତିଥିବାରୁ ସକାଳ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।